ମନ୍ଦିରରୁ ରଙ୍ଗ କାରିଗରଙ୍କ ମୃତ୍ୟୁ, ଆମପାଣି ପୋଲିସର ତଦନ୍ତ ଆରମ୍ଭ। କୋକସରା ବ୍ଲକ ଆଗକୁ ବୁଢ଼ାରାଜା ଠାକୁରଙ୍କ ବାର୍ଷିକ ଦଶହରା ଥିବାରୁ ମନ୍ଦିରରେ ରଙ୍ଗ ଲଗାଉଥିବା ବେଳେ ବୁଢ଼ାରାଜା ଠାକୁରଙ୍କ ମନ୍ଦିର ଉପରୁ ତଳେ ପଡ଼ି ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ମତେ ମୃତକ ଜଣକ ଧର୍ମଗଡ଼ ବ୍ଲକ ଚିଲିପା ପଞ୍ଚାୟତ ଅନ୍ତର୍ଗତ ବିକ୍ରମପୁର ଇସ୍ରାମ ନାୟକଙ୍କ ପୁଅ ଟଙ୍କଧର ନାୟକ ବୋଲି ଜଣାପଡ଼ିଛି। ଏଥିରେ ପ୍ରଶ୍ନ ଉଠିଛି, ମନ୍ଦିର ଉପରକୁ କାମ କରୁଥିବା ବେଳେ ବେଲ୍ଟ ଦିଆଯାଇ ନଥିଲା କାହିଁକି? କିଏ ଏହି କାର୍ଯ୍ୟ କରାଉଛି? ଏହି କାର୍ଯ୍ୟକୁ କିଏ ତଦାରଖ କରିଛି, ତା ତଦନ୍ତ ସାପେକ୍ଷ। ଯାହା ପାଇଁ ଆଜି ନିରୀହ ଗରିବ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ସାଥୀ ଶ୍ରମିକମାନଙ୍କ ସହିତ ରଙ୍ଗ ମାରୁଥିବା ବେଳେ ହୋଇଥିଲା ଅଘଟଣ। ଆମପାଣି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଲୋକସରା ହସ୍ପିଟାଲକୁ ପଠାଯାଇଛି। ବ୍ୟବଚ୍ଛେଦ ପରେ ଶବ ପରିବାରକୁ ହସ୍ତାନ୍ତର କରାଯିବା ସହ ଆମପାଣି ପୋଲିସ ସୂଚନା ଦେଇଛି। ଏନେଇ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି ରହିଛି। ଲୋକସରାରୁ ଈଶ୍ୱର ଲଦୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।